ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଆସି 6 ନମ୍ବରରେ ପହଞ୍ଚି ଯାଇଛି। ଆଉ ଲକ୍ଷ୍ମଣର ତାର ଶ୍ୱଶୁରର ପଟୁ ତା ଶାଳୀକି କ'ଣ ଡେଙ୍ଗୁ ହେଇଛି ବୋଲି ସେ ନେଇକି ଆସିଛି ଆଉ ମୋତେ ଡାକିଲେ ଟିକେ ଆସିଯିବା। ତ ମୋର ବି ଗୋଡ଼ ଆଙ୍କେଲ୍ ଟିକେ ବଙ୍କା, ମାନେ କ'ଣ ମାଡ଼ ହେଇଯାଇଥିଲା, ମଝିରେ ମଝିରେ ପେନ୍ ହେଉଛି। ମୁଁ ଟିକେ ବି ଦେଖେଇବି ଡକ୍ଟରଙ୍କୁ। ତ ଆମେ ଆସିଛୁ ଏବେ। ଲକ୍ଷ୍ମଣ ସେଠି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହୁଅନ୍ତି, ମୁଁ ଏଠି ଠିଆ ହେଇଛି। ଦିନ ସେଇଟା 3 ନମ୍ବର, ସେଇଠି 3 ନମ୍ବର। ଏଇଟା ଧର, ଧଇଲୁ ଏଇଟା, ଧରୁନୁ ଏଇଟା। ପଚାରେ 2 ନମ୍ବର ତ 3 ନମ୍ବର ଲେଖା ହେଇଛି।
ପଚାରିଲୁ, ପଚାରିଲୁ।
ଆଜି ଡେଟ୍ର ସିଗ୍ନେଚର ସେଟା 1 1 9।
ଭାଇ, ଏଇଟା ଦେଖ, ଏଇଠି ଦେଖ। ମୁଁ କହିଲି ଭାଇ, ଏଇଟା ଦେଖିବା ହବ? ଦେଖିଲେ ଏଇଟା ଟିକେ ଏଇଠି ଦେଖିବା ହବ କି? 2 ନମ୍ବର ଓପିଡ଼ି ଆଗରୁ ବାଁ ପଟେ, ଆଗରେ ବାଁ ପଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଯେଉଁ 2 ନମ୍ବର ଓପିଡ଼ି ପାଖରେ। ଆଉ ସେ ଲକ୍ଷ୍ମଣ ପଛରେ ନେଇକି ଆସୁଛି ତାର। ଏଇଠି ଦେଖିବା ହବ ଜଣକୁ, ଏଠି ଦେଖିବା ହବ ମୋନାଲିସା କାଣ୍ଡି ଯିଏ, ତା ଶାଳୀ ଯିଏ, ତାଙ୍କର ଦେଖିବା ହବ। ଆଉ ଜଣକୁ ସେପଟେ ଦେଖିବା ହବ। ଆଉ 6 ନମ୍ବର, ଏଇଟା 2 ନମ୍ବର ଓପିଡ଼ି ଦେଖିବା ହବ। ଆଉ 3 ଜଣ ପରେ ଆମର ପାଳି ପଡ଼ିଯିବ। ଆଉ ସେ ପଛରେ ଥିଲା, ଆସୁଛି ଏବେ, କୁଆଡ଼େ ଗଲା ଆମେ ଦେଖିବାକୁ ପଡ଼ିବ। ଆଉ 2 ଜଣ ପରେ ଆମର ପଡ଼ିଯିବ ନା। ପିଲା ମୁଁ ଜାଣିପାରୁନି।
2 ନମ୍ବର।
ହଁ, ନେ ଧର। ଏଇଠି କାହାର କହିଲେ? ଏଇଟା କେତେ ବୟସ ଲେଖା ହେଇଛି? 18ଟି। ହଁ, 2 ନମ୍ବର ଉପରେ ଏଇଠି। ତ ଲକ୍ଷ୍ମଣ ସେପଟେ ଜଣକୁ ଦେଖେଇ ଦେଲା, ମୁଁ ଏପଟେ ଆଉ ଜଣେ ଥିଲେ ତାଙ୍କର, ତାଙ୍କୁ ଦେଖେଇ ଦେଲି। ତାଙ୍କୁ ସେ ଏବେ ବର୍ତ୍ତମାନ ପାଇଁ ଯାଇଛନ୍ତି ଭିତରକୁ। ଆସନ୍ତୁ, ଆସିଲେ ଆମେ ଯିବା। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏବେ ମୋର ତ ଟିକେଟ୍ କରିଦେଇଛି, ଯାଇଥିଲି। ମୋର ଟିକେଟ୍ ଅଛି 321। ଆଉ ମୁଁ ଏବେ ଚାଲିଛି ତାଙ୍କର କେତେ 186 ପାଖାପାଖି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋର ପଡ଼ିଯିବ ଅର୍ଥୋପେଡ଼ିରେ, ହେଲା କି? ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଡ଼ିଯିବ। ଆମେ ବର୍ତ୍ତମାନ ପାଇଁ ପଳେଇ ଆସିଛି ଏପଟକୁ। ତାର ଯେଉଁ ଲକ୍ଷ୍ମଣ ତା ଶାଳୀର ଯିଏ ବ୍ଲଡ଼ କ'ଣ ତା ଟେଷ୍ଟ କରାହେବ, ତ ସେଥିପାଇଁ ଏଠି ଦିଆହେଇଛି। ସେ ଦେଖିବା ଏଠି ତ ଏଠି ବି ବହୁତ ଗହଳି, ସେଠି ବି ବହୁତ ଗହଳି ଥିଲା, ଏଠି ବି ବହୁତ ଗହଳି ଅଛି। ଭାଇ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନେ ତ ଗହଳି ରହିବ, ଏଇଟା ତ ସ୍ୱାଭାବିକ କଥା। ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେହେତୁ ପଇସା ପତ୍ର ନାହିଁ ଆମ ପାଖରେ, ଆମେ କ'ଣ କରିପାରିବା? ଚାଲ ଯିବା, ଦେଖିବା କ'ଣ କେଉଁଠି। ବାପା, ଗହଳି ଦେଖୁଛ ତ। ଚାଲୁ ଆଗକୁ, କେତେ ଗହଳି। ଏମାନେ ସବୁ ଆଗରେ ସେ ଯାଉଛନ୍ତି। ଆମର ସେପଟେ ବ୍ଲଡ଼ ଟେଷ୍ଟ ହେବ। ଆପଣ ତ ଦେଖିଲେ କେତେ ଗହଳି ଥିଲା ସେଇ ଜାଗାରେ। ତ ଏମାନେ ସେ ଏକୁଟିଆ ସିଟ୍ ଥିଲା, ଏମାନେ ଯାଉଛନ୍ତି ସେଠି ବସିବେ। ତା କାରଣ ତା ଦେହ ଖରାପ ନା, ସେ ତ ଆଉ ଏତେ ସମୟ ଠିଆ ହେଇପାରିବନି, ଘଣ୍ଟେ ଦେଢ଼ ଘଣ୍ଟା।
ତ ସେଇଠି ବସିବେ। ଆଉ ବର୍ତ୍ତମାନ ଆମେ ବୁଲାବୁଲି କରିକି ଆସି ଏବେ ଏଇଠି ପହଞ୍ଚିଗଲୁ ଦୋକାନରେ। ଏଇଠିକି ଆମେ କୋଲ୍ଡ ଡ୍ରିଙ୍କସ୍ ଆଉ କେକ୍ ଫେକ୍ ଟିକେ ଖାଉଛୁ। ଭୋକ କଲି, ସକାଳୁ ମୁଁ କିଛି ବି ଖାଇନଥିଲି। ତ ଆମେ ଖାଇବୁ କ'ଣ ନେଇକି ଯିବୁ। ଆଉ ବର୍ତ୍ତମାନ ପାଇଁ ଆମେ ଏଠି ପଳେଇ ଆସିଛୁ ଏକ୍ସରେ ପାଇଁ। ମୋର ଡକ୍ଟର ଦେଖା ଦେଖି କରିଦେଇଛି। ଏଇଠି ଆମର ଏକ୍ସରେ ରୁମ୍ ଅଛି। ଏଇଟା ଗୋଡ଼ର ଏକ୍ସରେ କରାହେବ, ନେଇକି ଯିବା, ଡକ୍ଟରଙ୍କୁ ଦେଖିବା। ତାପରେ ଏଇଟା ମେଡ଼ିସିନ କ'ଣ ଲେଖୁଛନ୍ତି, କ'ଣ କହୁଛନ୍ତି, ତାପରେ ଦେଖିଲେ ଜଣାପଡ଼ିବ। ଆଉ ତ ଚାଲ ଯିବା। ଏବେ ତ ଆମ ରିପୋର୍ଟ ଆସିଗଲା। ସେମିତି କିଛି ରିପୋର୍ଟରେ ବାହାରିଲାନି। ଗୋଟେ ମେଡ଼ିସିନ ଦେଇଛନ୍ତି ଆଉ 10 ଦିନ କହିଛନ୍ତି ଖାଇବା ପାଇଁ। ଆଉ ଚାଲ ଯିବା, ମେଡ଼ିସିନ ଟିକେ ନେବା। ଆଉ ସେ ତ ଡକ୍ଟର ସାର୍ କହିଲେ କି 10 ଦିନ ଖାଆନ୍ତୁ ଆଉ ଗରମ ପାଣି ଗୋଟେ ମେଡ଼ିସିନ ଦେବି ବୁଡ଼େଇକି ରଖିବା ପାଇଁ ପାଦ କହିଲେ, ବାସ୍ ସେତିକି କରିବା ପାଇଁ। କିଛି ତ ଆଉ ରିପୋର୍ଟରେ ବାହାରିନି। ଆଉ ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଲା 4ଟା ପାଖାପାଖି। ଆମେ ଆସି 6-7 ଜଣଙ୍କ ପଛରେ ଅଛୁ। ଆଉ ଏଠୁ ମେଡ଼ିସିନଟା ନେବା। ଦିନ ସାରା ତ କିଛି ଖିଆପିଆ ହେଇନି, ଗଲେ ଦେଖିବା କ'ଣ ଖାଇବା ପିଇବା ହେବ। ଆଉ ବର୍ତ୍ତମାନ ପାଇଁ ମୁଁ ତ ମେଡ଼ିସିନ ନେଇ ଆସିଲି ଆଉ 10 ଦିନ ପାଇଁ ଦେଇଛନ୍ତି। ଆଉ 10 ଦିନ ପରେ କମ୍ପ୍ଲିଟ୍ ମୋର କୋର୍ସ ହେଇଯିବ। ଦେଖାଯାଉ କ'ଣ ହେଉଛି। ତାପରେ ଯଦି ହେବ ଆଉ ଥରେ ନେକ୍ସଟ ଟାଇମ୍ ଆସିବା। ଆଉ ବର୍ତ୍ତମାନ 4ଟା ବେଳ ବାଜିଗଲା। ଚାଲ ଯିବା, କ'ଣ ଟିକେ ଖାଇବା, ତାପରେ ରୁମ୍କୁ ଯିବା। ଆଉ ଲକ୍ଷ୍ମଣ ଏଠି ତାର ଆଉ ଥରେ ସେ ମେଡ଼ିସିନ ଆଣୁଛି। ମୁଁ ମୋ ମେଡ଼ିସିନ କିଛି ସେ ଏପର୍ଯ୍ୟନ୍ତ ମେଡ଼ିସିନ ଆଣିନି, ସେ ମେଡ଼ିସିନ ଆସୁଛି। ଏଠି ସମସ୍ତେ ବସିଛନ୍ତି। ଆଉ ଯେଉଁ ବ୍ଲଡ଼ ଫ୍ଲଡ଼ ସେ ଟେଷ୍ଟ କରିଦେଲେ, କାଲି ରିପୋର୍ଟ ଆସିବ ସବୁ ତାଙ୍କର। ଆମେ ପାଖାପାଖି 1.5ରୁ 3 କିଲୋମିଟର ବୁଲିଲା ପରେ ଗୋଟେ ହୋଟେଲ ପାଇଲୁ। ଟାଇମ୍ ହେଇଗଲାଣି 5ଟା ବେଳ। ଆଉ ଏବେ ଟିକେ ଦେଖିବା କ'ଣ ଅଛି ଆଙ୍କ ଘରେ। ବିରିୟାନୀ ଅର୍ଡ଼ର କରୁଛୁ, ଟିକେ ବିରିୟାନୀ ଖାଇବୁ, ତାପରେ ଡାଇରେକ୍ଟ ରୁମ୍କୁ ଯିବୁ। ଆଉ କେଉଁଠି ରୁହା ରୁହି ନାହିଁ। ହୁଁ।
ଏଇବା ଏତିକି ଚାଉଳ ନହେଲେ ପ୍ରେସର କୁକର ଚପେଇକି ଖାଇବୁ। ପ୍ରେସର କୁକର ଚପେଇ।
ପ୍ରେସର କୁକର କେତେ ଲାଗିବ କହିଲୁ? ଯେତିକି ଚାଉଳ, ଦୁଇଟା ପାଣି। ତ ଆଜିର ଭିଡ଼ିଓଟା ଏଇଠି ସରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।